ଭ୍ୟାକ୍ସିନେସନ ସହ ଯୋଡ଼ି ହୋଇଥିବା 25% କାମ ଭାରତ ସରକାର ଏଣିକି କରିବେ। ତେବେ 2 ସପ୍ତାହ ଭିତରେ ଭାରତ ରାଜ୍ୟ ମଧ୍ୟରେ ଏକ ବୈଠକ ବସିବ ଏବଂ ଏ ବୈଠକରେ ସେମାନେ କରୋନାର ମୁକାବିଲା କେଉଁଭଳି ଭାବେ କରିବେ, ତାହା ଆଗାମୀ ଦିନରେ ମଧ୍ୟ ନିଷ୍ପତ୍ତି ନିଆଯିବ। କିନ୍ତୁ ଏସବୁ ଭିତରେ ଆଜି ପ୍ରଧାନମନ୍ତ୍ରୀ କ'ଣ କହିବେ, ସମସ୍ତଙ୍କର ଗୋଟିଏ ନଜର ରହିଥିଲା। ତେବେ ଦ୍ୱିତୀୟ ଲହରରେ କରୋନାର ଯାହା ସ୍ଥିତି ରହିଛି, ସେ ସମ୍ପର୍କରେ ମଧ୍ୟ ମୋଦି ଆଜି ତାଙ୍କର ବକ୍ତବ୍ୟରେ କହୁଥିଲେ ଏବଂ ଆଉ ଗୋଟିଏ କଥା, ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଛନ୍ତି। ଗତ ବର୍ଷ ଯେଉଁଭଳି ଭାବେ କରୋନା କାଳରେ ଲକଡାଉନ ଜାରି କରାଯାଇଥିଲା, ସେହି ସମୟରେ ପ୍ରଧାନମନ୍ତ୍ରୀ ପରିବାର କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ ପାଖାପାଖି 80 କୋଟି ଲୋକଙ୍କୁ ମାଗଣାରେ ମଧ୍ୟ ରାସନ ସାମଗ୍ରୀ ଯୋଗାଇ ଦିଆଯାଇଥିଲା, ଯାହାକି ଏ ବର୍ଷ ମଧ୍ୟ କେବଳ ମେ ଜୁନ୍ ନୁହେଁ ବରଂ ନଭେମ୍ବର ଅର୍ଥାତ୍ ଦୀପାବଳି ପର୍ଯ୍ୟନ୍ତ 80 କୋଟିରୁ ଅଧିକ ଗରିବ ଲୋକଙ୍କୁ ସେମାନଙ୍କୁ ରାସନ ସାମଗ୍ରୀ ମଧ୍ୟ ଭାରତ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ ଟିକାକରଣକୁ ନେଇ ଆମ ବିଶେଷଜ୍ଞମାନଙ୍କର ଯେଉଁ ଅବଦାନ ରହିଛି, ସେ ସମ୍ପର୍କରେ ମଧ୍ୟ ମୋଦି ପ୍ରଶଂସା କରିଥିଲେ, ଯେଉଁ ବୈଜ୍ଞାନିକମାନେ ଯେଉଁଭଳି ଭାବେ ଖୁବ୍ କମ୍ ସମୟ ମଧ୍ୟରେ ଟିକା ପ୍ରସ୍ତୁତ କରିପାରିଛନ୍ତି ଏବଂ ଆଗାମୀ ଦିନରେ ଆହୁରି 7ଟି ଟିକା ଉତ୍ପାଦନ ମଧ୍ୟ ଜାରି ରହିଛି। ଏସବୁ ଭିତରେ 2ଟି ଟିକାର ଜୋରସୋରରେ ଟ୍ରାଏଲ୍ ଜାରି ରହିଛି ଏବଂ ଏହି 2ଟି ଟିକା ନାକ ମାଧ୍ୟମରେ ଦିଆଯିବ, ଯାହା କହୁଥିଲେ। ଏଣିକି ଇଞ୍ଜେକ୍ସନ ନୁହେଁ, ନାକରେ ଏହି 2ଟି ଟିକା ଦିଆଯିବା ପାଇଁ ବୈଜ୍ଞାନିକମାନେ ଜୋରସୋରରେ ଗବେଷଣା ଜାରି ରଖିଛନ୍ତି। ଏବଂ ଆମ ଦେଶ କରୋନାକୁ ନେଇ ଗୋଟିଏ ବଡ଼ ମୁକାବିଲା କରୁଛି। ବର୍ତ୍ତମାନ ସମୟରେ ମଧ୍ୟ ଦ୍ୱିତୀୟ ଲହର ସହ ଲଢ଼େଇ ଜାରି ରଖିଛି ଭାରତ। ପାଖାପାଖି 100 ବର୍ଷ ଭିତରେ ସବୁଠାରୁ ମାରାତ୍ମକ ମହାମାରୀ ହେଉଛି କରୋନା। ତେବେ ଏସବୁ ଭିତରେ ଆମ ଭାରତ ଗୋଟିଏ ସ୍ୱାସ୍ଥ୍ୟର ଭିତ୍ତିଭୂମି ପ୍ରସ୍ତୁତ କରିପାରିଛି ଏବଂ ଅକ୍ସିଜେନ୍ କଥା ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ, ଯେଉଁଭଳି ଭାବେ ଆମ ଦେଶରେ ଅକ୍ସିଜେନ୍ ଉତ୍ପାଦନ ମଧ୍ୟ କରାଯାଉଛି ଏବଂ ଅକ୍ସିଜେନ୍ ଆବଶ୍ୟକ ପରିମାଣରେ ମଧ୍ୟ ଯୋଗାଇ ଦିଆଯାଉଛି। କିନ୍ତୁ କେବେ ବି ଆମ ଦେଶରେ ଅକ୍ସିଜେନ୍ର ଏତେଟା ଆବଶ୍ୟକ ହେଉନଥିଲା। କିନ୍ତୁ ବର୍ତ୍ତମାନ ସମୟରେ କରୋନାରେ ଯେଉଁଭଳି ଭାବରେ ଲୋକଙ୍କର ଅକ୍ସିଜେନ୍ ପ୍ରୋବ୍ଲେମ୍ ହେଉଛି, ତାକୁ ନେଇ ଅକ୍ସିଜେନ୍ର ଗୋଟିଏ ବଡ଼ ଆବଶ୍ୟକତା ରହୁଛି, ଯାହା ବର୍ତ୍ତମାନ ସମୟରେ ସମସ୍ତେ ଗୋଟିଏ ଅନୁଭବ ମଧ୍ୟ କରୁଛନ୍ତି।